ତେବେ ବର୍ତ୍ତମାନ ସମୟରେ ଅଭିନୟ ଛାଡ଼ି ନିଜ କୁନି ପୁଅ ସହିତ ଖେଳୁଥିବାର ନଜର ଆସିଛନ୍ତି ରଞ୍ଜିତା ପାଣିଗ୍ରାହୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ରଞ୍ଜିତା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦୀର୍ଘ ଦିନ ଧରି ତାରା ତାରିଣୀ ସିରିଏଲରେ ଅଭିନୟ କରିଆସୁଛନ୍ତି ରଞ୍ଜିତା ପାଣିଗ୍ରାହୀ। ତେବେ ଗୋଟେ ରିଆଲିଟି ଶୋରୁ ଅଲିଉଡ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ ରଞ୍ଜିତା ପାଣିଗ୍ରାହୀ। ତେବେ ରଞ୍ଜିତା ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇବାରେ ସେ ସଫଳ ହୋଇପାରିଛନ୍ତି। ବର୍ତ୍ତମାନ ସମୟରେ ରଞ୍ଜିତା ପାଣିଗ୍ରାହୀଙ୍କୁ ପ୍ରାୟ 27 ବର୍ଷ ବୟସ ହୋଇଯାଇଛି। ସେ ପ୍ରାୟ 5 ବର୍ଷ ହେବ ନିଜ ଅଲିଉଡ ଇଣ୍ଡଷ୍ଟ୍ରିରେ ନିଜ କ୍ୟାରିୟରକୁ ସେ ଆରମ୍ଭ କରିଛନ୍ତି। ତେବେ 5 ବର୍ଷ ହେବ ତାଙ୍କୁ ବହୁତ ସାରା ଆୱାର୍ଡ ମଧ୍ୟ ମିଳିଛି। ତେବେ ସେ ତାରା ତାରିଣୀ ଧାରାବାହିକରେ ସେ ଅଭିନୟ କରିଥିଲେ। ସେହି ଧାରାବାହିକରେ ଅଭିନୟ କରିବା ପାଇଁ ତାଙ୍କୁ ପ୍ରାୟ 5ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳୁଥିଲା। ତାହେଲେ ଫ୍ରେଣ୍ଡସ୍, ସେହି ଧାରାବାହିକଟି ଅଧାରୁ ସରିଯାଇଥିଲା ଏବଂ ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ତାଙ୍କୁ ତାରା ତାରିଣୀ ସିରିଏଲର ସିକ୍ୱେଲରେ ଦେଖିବା ପାଇଁ ମିଳିଥିଲା। ତେବେ ସେ ବର୍ତ୍ତମାନ ସମୟରେ ଅନ୍ୟ ଏକ ଧାରାବାହିକରେ ଅଭିନୟ କରିଥିବାର ସେ ନଜର ଆସିଛନ୍ତି। ରଞ୍ଜିତା ପାଣିଗ୍ରାହୀ ଏହି ରିଆଲିଟି ଶୋକୁ ସେ ଜିତିଥିଲେ ଏବଂ ଫ୍ରେଣ୍ଡସ୍, ସେ ରିଆଲିଟି ଶୋକୁ ଜିତିବା ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ତେବେ ତାଙ୍କୁ ବହୁତ ସାରା ସିନେମାରେ ଅଭିନୟ କରିବାର ମଧ୍ୟ ସୁଯୋଗ ମିଳିଥିଲା। ତେଣୁ ପାଇଁ ଫ୍ରେଣ୍ଡସ୍, ସେ ସିନେମାରେ ଅଭିନୟ କରିନଥିଲେ। ତେବେ ତାଙ୍କୁ ଧାରାବାହିକରେ ଅଭିନୟ କରିବାର ତାଙ୍କୁ ପସନ୍ଦ ଥିଲା। ତେବେ ଏହି କାରଣରୁ ସେ ଟେଲିଶୋରେ ସେ ଅଭିନୟ କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ତାଙ୍କ ଲୋକପ୍ରିୟତା ଧୀରେ ଧୀରେ ବଢ଼ିଥିଲା। ତେବେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ଦେଇଥିଲେ। ତେବେ ଗତ ଦିନମାନଙ୍କରେ ରଞ୍ଜିତା ପାଣିଗ୍ରାହୀଙ୍କ ବଡ଼ ଭଉଣୀ ମା ହୋଇଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତେବେ ସେହି କୁନି ପୁଅଙ୍କ ସହିତ ଅଧିକାଂଶ ସମୟ ବିତାଉଥିବାର ନଜର ଆସିଛନ୍ତି ରଞ୍ଜିତା ପାଣିଗ୍ରାହୀ। ତେବେ ରଞ୍ଜିତା ସୁଟିଂ ସେଟ୍କୁ ନେଇ ଯାଉଥିବା, କୁନି ପୁଅକୁ ନେଇ ଯାଉଥିବା ସବୁବେଳେ ତାଙ୍କ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ସେ ଫ୍ରେଣ୍ଡ ସେୟାର କରିଥିବାର ସେ ନଜର ଆସିଛନ୍ତି। ଆପଣମାନଙ୍କୁ ରଞ୍ଜିତା ପାଣିଗ୍ରାହୀ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।